ଯାତ୍ରାରେ ପୁଣି ଅଶ୍ଳୀଳ ନୃତ୍ୟ। ଅଶ୍ଳୀଳ ନୃତ୍ୟକୁ କଳିଙ୍ଗ ସେନା ଏବଂ ବିଭିନ୍ନ ମହିଳା ସଂଗଠନର ବିରୋଧ ପରେ କଳିଙ୍ଗ ଗଣନାଟ୍ୟରୁ ଆଉଟ୍ ହୋଇଛନ୍ତି ଲଭ୍‌ଲୀ। ଏନେଇ ଥାନାରେ ମଧ୍ୟ ରୁଜୁ ହୋଇଛି ମାମଲା। ସେପଟେ କୋଣାର୍କ, ସ୍ୱପ୍ନମହଲ, ଯାତ୍ରା ମାୟାନଗରୀରେ ମଧ୍ୟ ଅଶ୍ଳୀଳତାକୁ ବ୍ୟାନ୍ କରାଯାଇଛି। ଦର୍ଶକ କହିଛନ୍ତି, ଅଶ୍ଳୀଳତା ପାଇଁ ଆସୁନାହାନ୍ତି ପରିବାର।
ବିରୋଧ ପରେ ଚେତିଲେ, ପ୍ରତିବାଦ ପରେ ପଛଘୁଞ୍ଚା ଦେଲେ, ତାଗିଦ ପରେ ଅଶ୍ଳୀଳତା ଉପରେ ଲାଗିଲା କଟକଣା। ହେଲେ ପ୍ରଥମେ ରାନୀ ପଣ୍ଡାଙ୍କୁ ନେଇ ବିବାଦ ପରେ ଲଭ୍‌ଲୀର ଖୁଲମଖୁଲା ଅଶ୍ଳୀଳ ଡ୍ୟାନ୍ସକୁ ନେଇ କଳିଙ୍ଗ ଗଣନାଟ୍ୟ ବିରୋଧରେ ହୋଇଛି ଏତଲା। ଏହାକୁ ନେଇ ଯାତ୍ରା ପାର୍ଟି ପୁରା କନସସ୍। ଅଶ୍ଳୀଳ ଡ୍ୟାନ୍ସ ଉପରେ ଲାଗିଛି ରୋକ। ସାମାଜିକ କର୍ମୀ ଓ ବୁଦ୍ଧିଜୀବୀଙ୍କ ବିରୋଧ ପରେ କଳିଙ୍ଗ ଗଣନାଟ୍ୟରୁ ଆଉଟ୍ ହୋଇଛି ଲଭ୍‌ଲୀ। ସେପଟେ କୋଣାର୍କ, ସ୍ୱପ୍ନମହଲ, ଯାତ୍ରା ମାୟାନଗରୀରେ ସେଭଳି ଅଶ୍ଳୀଳ ଡ୍ୟାନ୍ସ ହେଉନାହିଁ।
ଯାତ୍ରା ତ ବହୁତ ବଢ଼ିଆ, ହେଲେ କ'ଣ ଯେଉଁ ଅଶ୍ଳୀଳତା ନୃତ୍ୟ ହେଉଛି, ସେଥିପାଇଁ ଆମେ ଫ୍ୟାମିଲି ଆଣିପାରୁନୁ, ଆସିପାରୁନୁ, ଏଥିରେ ଭଲ ଲାଗୁନାହିଁ ଆସିକି ବସିବା ପାଇଁ। ତେଣୁକରି ଏ ପ୍ରତି ସରକାର ଦୃଷ୍ଟି ନେବା ଦରକାର।
ତ ମୁଁ 3 ବର୍ଷ ଭିତରେ ଗତ ବର୍ଷ ଅପେକ୍ଷା ଏ ବର୍ଷ ମୁଁ ଦେଖୁଛି, ଫ୍ୟାମିଲି କପୁଲ ଯେଉଁ କହନ୍ତି, ଫ୍ୟାମିଲି ସହିତ ଆସିବେ ଲୋକ, ସେଇଟା ମୁଁ ଦେଖିବାକୁ ମିଳୁନି। ଦେଖିବାକୁ ମାନେ ମେଲ୍ ଅଧିକ, ଫିମେଲ୍ କମ୍। ଅର୍ଥାତ୍ ମୋତେ ଲାଗୁଛି କିଛି ନା କିଛି ଅଶ୍ଳୀଳତା ଯୋଗୁଁ ଫ୍ୟାମିଲି ଆସିବା ପାଇଁ ନାରାଜ ହେଉଛନ୍ତି।
ଯାତ୍ରାରେ ଅଶ୍ଳୀଳ ନୃତ୍ୟ ନେଇ ଜୋରଦାର ପ୍ରତିବାଦ। କଳିଙ୍ଗ ଗଣନାଟ୍ୟରେ ଲଭ୍‌ଲୀଙ୍କ ଉତ୍ତେଜନାପୂର୍ଣ୍ଣ ନୃତ୍ୟ ଏବେ ଥାନାରେ ପହଞ୍ଚିଛି। ଶୁକ୍ରବାର ଅଶ୍ଳୀଳ ନୃତ୍ୟକୁ ନେଇ ଖଣ୍ଡଗିରି ଥାନାରେ କଳିଙ୍ଗ ସେନା ଅଭିଯୋଗ କରିଥିବା ବେଳେ ଶନିବାର ବିଭିନ୍ନ ମହିଳା ସଂଗଠନ ପକ୍ଷରୁ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ନିକଟରେ ଅଭିଯୋଗ କରାଯାଇଛି। ଏପରିକି ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ସହ କଳିଙ୍ଗ ଯାତ୍ରା ସେଟ୍କୁ ଯାଇ ହୋହଲ୍ଲା କରିଛନ୍ତି। କୌଣସି ପରିସ୍ଥିତିରେ ଏଭଳି ଅଶ୍ଳୀଳ ନୃତ୍ୟ ପରିବେଷଣ କରାନଯାଉ, ଏହାରି ଉପରେ ରୋକ ଲଗାଇବାକୁ ମହିଳା ସଂଗଠନଗୁଡ଼ିକ ଯାତ୍ରା ପାର୍ଟିକୁ ଚେତାବନୀ ବି ଦେଇଛନ୍ତି।
ରାନୀ ପଣ୍ଡାକୁ ବ୍ୟାନ୍ କରିବା ପରେ, ସେ ଯେଉଁ ତାର ଅପେରାକୁ ବ୍ୟାନ୍ କରିବା ପରେ କେମିତି ପୁଣି ଆଉ ଗୋଟେ ଅପେରା କାହିଁକି କାଲି ନଗ୍ନ ନାଟକ କରିଛି, ପାଣି ଝିପି ଝିପି ପାଣି କରିକି ପାଣି ବର୍ଷା କରି ନଗ୍ନ ଡ୍ୟାନ୍ସ ଦେଖେଇଛି, ତା ଉପରେ ଆମେ ଆଜି ପ୍ରତିରୋଧ କରିବା ପାଇଁ ଓଡ଼ିଶା ନାରୀ ସଚେତନ ତରଫରୁ ଆମେ ଯାଉଛୁ।
ନା, ଏଇଟା ମିଛ କଥା। ଆପଣ ବି ଆସି ଦେଖିପାରିବେ। ଆଜି ବି ଆସି ଦେଖନ୍ତୁ, ଆଜି ବି ସେଇ ଅପେରା ହେବ। ଆପଣ ନିଜେ ଦେଖନ୍ତୁ, ଫ୍ୟାମିଲି ସହିତ ଆସି ଦେଖନ୍ତୁ। ଯେଉଁ ନାରୀ ନେତ୍ରୀମାନେ ସବୁ ଆସିଥିଲେ, ତାଙ୍କୁ ବି ଡକା ହେଇଛି, ସିଏ ବି ଦେଖନ୍ତୁ। ଦେଖିଲା ବେଳକୁ ସେ ଡିସାଇଡ଼୍ କରି ଆପଣ ଅଶ୍ଳୀଳତା ହେଉଛି କି କ'ଣ ହେଉଛି, ଆପଣ ଦେଖିବେନି ସେଠି ନିଜେ।
ଯାତ୍ରାରେ ଅଶ୍ଳୀଳ ନୃତ୍ୟ ହେବନି ବୋଲି ଘୋଷଣା ସତ୍ତ୍ୱେ ତାର ପୁଣି ପୁନରାବୃତ୍ତି ଘଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତି, ଚେତନ ସ୍ୱାଇଁ, ବସନ୍ତ ରଥଙ୍କ ସହ ପ୍ରବୀର ପ୍ରଧାନ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।